18, 19, 20 ବର୍ଷ ହେଲାଣି ଯୋଉ ପଳେଇଥିଲ, ସେତେବେଳେ ମା ବାପାଙ୍କ କଥା କି ଏଇଠି ଅସୁବିଧା ସୁବିଧା କେବେ ଦେଖିଥିଲ, ଜାଣିଥିଲ? ତମ ପରିବାର ବି ଜାଣିଛି ନା? ମା ବାପାଙ୍କ ସେବା ବି କରିପାରୁନି। ଯୋଉ ବ୍ୟକ୍ତି ଆଜିକା ଡେଟ୍ରେ ନିଜ ବାପାକୁ ଗାଳି ଦେଇପାରୁଛି ମିଡିଆ ମାଧ୍ୟମରେ, ସତ୍ୟତା ପୁରା ଜିରୋ। ସକ୍ସେସ୍ ହେଇପାରିଲିନି ତ ଏଠି କୋଉ ଗୋଟେ ମାଧ୍ୟମରେ ମିଡିଆକୁ ଆସିବି, ସେଇ ବାପା ନାଁରେ ଆସିବି, ସେଇ ସୁର ରାଉତରାୟର ବଡ ପୁଅ ନାଁରେ ଆସିବି। ଏଠି ଗୋଟେ ତାଙ୍କର ନାଟକ ଚାଲିଛି। ଆଜିକା ଡେଟ୍ରେ ଫେମସ୍ ବ୍ୟକ୍ତି ଦି ଜଣ କିଏ? ଶ୍ରୀ ନବୀନ ପଟ୍ଟନାୟକ, ତାପରେ ଶ୍ରୀ ସୁରେଶ ରାଉତରାୟ। ଦେଖନ୍ତୁ, ମୋର କିଛି ବି ପାରିବାରିକ ସମ୍ପର୍କ ତାଙ୍କ ସାଥିରେ ନାହିଁ। ବହୁତ ଦିନ ହେଲାଣି, ମାନେ ବର୍ଷ ବର୍ଷ ହେଲାଣି, 18-20 ବର୍ଷ ପାଖାପାଖି କିଛି ବି ଲେନଦେନ ନାହିଁ। ସେମାନେ ଆବାଣ୍ଡେନ କରିଦେଇଥିଲେ ଏ ଘରକୁ, ମା ବାପାଙ୍କୁ ଛାଡି ସେମାନେ କୋଉ କାଳୁ ପଳେଇଛନ୍ତି। ସେଗୁଡାକୁ ରିଜେକ୍ଟ କରାଯାଉ, ସାଇଡରେ ରଖାଯାଉ, ଆଙ୍କୁ ଟୋଟାଲି ଏଣ୍ଟରଟେନ୍ କରନ୍ତୁ, ସମୟ ନଷ୍ଟ କରନ୍ତୁ, କାହିଁକିନା ମାନେ ଫ୍ରଡଷ୍ଟର। ଆଜି ନାହିଁ କାଲି ଆପଣଙ୍କୁ ଫ୍ରଡ କରିବେ ହିଁ କରିବେ।
ବଡ଼ ଭାଇ ଆପଣ ଦୁଇ ଭିତରେ ବାଉଳଚାଳି ହେଇକି ଗୋଟିଏ ଏଠୁ ମତଭେଦ କଲେ ଦୁଇ ଭାଇ ଭିତରେ ଏମିତି କଣ ହେଇଛି ବଡ଼ ଭାଇ?
ସେ ବିଲକୁଲ ବାଉଳି ଚଳି ବ୍ୟକ୍ତି ମାନେ ନୁହନ୍ତି। ଆପଣମାନେ ଜାଣିଥିବେ, ବିଭିନ୍ନ ସ୍କାମଷ୍ଟର ଆସନ୍ତି, ଭଦ୍ର ମୁହଁ ମୁଖଟା ଦେଖେଇବେ, ଆପଣଙ୍କର ଜାଗା ବାଡି ମାଡ଼ିଯିବେ, ଆପଣଙ୍କ ପଇସା ନେଇକି ଫେରାରି। ଇ ସିମିଲାର କ୍ୟାଟେଗୋରୀ ବ୍ୟକ୍ତି ମାନେ। ଏମାନେ ମୁକୁଟ ଦେଖେଇଲେ, ସ୍ପୋର୍ଟସ ନାଁରେ ଆସିକି ବିନା ସେବା କରି, କାହା ସାଥିରେ ମିଶା ନାହିଁ, ଜଣା ନାହିଁ, ବାପା ନାଁରେ ଆଉ ସେ ସ୍ପୋର୍ଟସ ନାଁରେ କେମିତି ମତେ ଟିକେଟ ଖଣ୍ଡେ ମିଳିବ। ଫାଷ୍ଟ ଗଲେ, ଆପଣମାନେ ଭିଜୁଆଲ୍ସ ପାଇଥିବେ, ଏବେ ବି ଥିବ, ମିଡିଆରୁ କାଢି ପାରିବେ, ଅନଲାଇନରୁ କାଢି ପାରିବେ। ସେ ଫାଷ୍ଟ ଗଲେ ଟିକେଟ ଖଣ୍ଡେ ମାଗିବାକୁ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରିକି ଶ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ପାଖକୁ ବାରମ୍ବାର ଗଲେ। ଆମେରିକାରେ ବି ଯେବେ ଯାଇଥିଲେ ଓଡ଼ିଶା କନକ୍ଲେଭ କରିବାକୁ ନା ଓଡ଼ିଶାର ଇନଭେଷ୍ଟମେଣ୍ଟ ଆଣିବାକୁ ଯେବେ ଯାଇଥିଲେ, ସେଠି ବି ଯାଇ ଦେଖା ହେଇ ବିଭିନ୍ନ ଚେଷ୍ଟା କଲେ। କିନ୍ତୁ ସେ କଣ ତାଙ୍କ ଭିତରେ ଦେଖିଲେ, ଜାଣିପାରିଲେ, ସେ ତାଙ୍କୁ ରିଜେକ୍ଟ କଲେ। ତାଙ୍କର ଆପ୍ଲିକେସନକୁ ଆକ୍ସେପ୍ଟ କଲେନି, ରିଜେକ୍ଟ କଲେ। ନାଇଁ, ଏ ବ୍ୟକ୍ତି ସେବା ମନୋବୃତ୍ତିରେ ଆସିନି, ସେବା ଆଗ କରୁ, ତାପରେ ଭାବିବା, ଦେଖିବା, ଇଏ ବିଲକୁଲ ନାହିଁ। ତାପରେ ଗଲେ ନ୍ୟାସନାଲ ପାର୍ଟି ଦିଲ୍ଲୀ, ସେଇ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରି ପୁରା ଗୋଟେ ପରଫର୍ମା ବନେଇ, ଫଟୋ ସବୁ ଛାପି, ସବୁ କରି, ମୁଁ ନ୍ୟୁଜରେ ଆସିଛି, ନବୀନ ପଟ୍ଟନାୟକ ମତେ ଏତିକିରେ, ସେଇ ନବୀନ ପଟ୍ଟନାୟକ ନାଁ ନେଇକି ବିଜେପି ପାଖକୁ ଯାଇଛନ୍ତି। ତ ବିଜେପି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲେ, ତାଙ୍କ ପାଖକୁ ସେ ଆପ୍ଲିକେସନ ଦେଖିଲେ, ପଢିଲେ, କଣ ଭାବିଲେ, ପୁଣି ରିଜେକ୍ଟ କଲେ। ନାଇଁ, ଆପଣ ପ୍ରକୃତରେ ସେବା ତ ଏପର୍ଯ୍ୟନ୍ତ ଆପଣ ଆରମ୍ଭ କରିନାହାନ୍ତି, ଆପଣ ଏଗୁଡା କହିକି କେମିତି ଟିକେଟ ମାଗୁଛନ୍ତି? ସେଠି ଦିଟା ଦଳରୁ ସେ ରିଜେକ୍ଟ ହେଇଗଲେ। ତ ଆଉ କୋଉ ଦଳ ଯୋଉଠିକି କେହି ଯାଉନାହାନ୍ତି, କେହି ମିଶୁନାହାନ୍ତି, କେହି ଜାଣୁନାହାନ୍ତି, ତ ସେ ଦଳରେ ଯାଇ ମିଶି, ଯେହେତୁ ଗୋଟେ ରାଗ ମନ ଥିଲା ଯେ ଜଣକୁ ଟିକେଟ ଦେଲେ ଆଉ ଜଣକୁ ଦେଲେନି, ସେଇ ଗୋଟିଏ ପରିବାର, ସେଇ ଯୋଉ ରାଗ ମନରେ ନେଇ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରାଗ କେମିତି ଯିବା, ଯେହେତୁ ସେ ଆଜିକା ଡେଟ୍ରେ ହାରିଗଲେ, ଲିଡର ଅଫ ଅପୋଜିସନ ରହିଲେ, ତ ଏଇଟା ଗୋଟେ ସମୟ, ଏଇଟା ଗୋଟେ ସୁଯୋଗ ଯେ ଆମେ ତାଙ୍କୁ ଗାଳି ଦବା।
ଆପଣଙ୍କୁ ବାରମ୍ବାର
ତାଙ୍କୁ ବାରମ୍ବାର ଗାଳି ଦେଲେ ମତେ କ୍ଷତି ହବ, ତ ମତେ କ୍ଷତି ହେଲେ ତାଙ୍କ ନାଁ କୋଉ ଗୋଟେ ଦଳରେ ଟିକେ ଉଠିପାରେ କି ହଁ, ଇଏ ଭଲ ଗାଳି ଦଉଛି ଆଉ ଆକୁ ଗୋଟେ ପୋଜିସନ ପଦବୀ ଦେଇଦବ। ମାନେ ଏଇଭଳି ସେଲ୍ଫ ସେଣ୍ଟର୍ଡ ବ୍ୟକ୍ତି ଏମାନେ। କିଛି ବି ହଦ ପାର କେତେବେଳେ ରାଜ୍ୟ କଥା କହିବେ, କେତେବେଳେ ଦେଶ କଥା କହିବେ। ଆପଣ ନିଜେ ଓଡ଼ିଶାବାସୀ ନିଜେ ଟିକେ ଆନାଲାଇଜ କରନ୍ତୁ, ଦେଖନ୍ତୁ କେମିତି ଯାଇଥିଲେ ଏ ଟିକେଟ ମାଗିବାକୁ ଚାରିଆଡେ, ରିଜେକ୍ଟ ହେଲେ ବୋଲି ଆଜି ଗାଳି ଦଉଛନ୍ତି। ସେଇ ବାପା ନାଁରେ କେମିତି ଆଉ ଗୋଟେ ପଦବୀ ନେଇଯିବେ, ସେଇଭଳି କାମ। ତ ମୁଁ ମୋର ଏତିକି ଅନୁରୋଧ, ଏ ସ୍କାମଷ୍ଟର ଟୁ ଦୂରରେ ରୁହନ୍ତୁ। ଏ ଫ୍ରଡ ଗୁଡା ମଣିଷ ମାନେ ଆସିଛନ୍ତି, ତାଙ୍କ ମନରେ କିଛି ନାହିଁ ସେବା। କେମିତି ସେଠି ଆମେରିକାରେ ସକ୍ସେସ୍ ହେଇପାରିଲିନି ତ ଏଠି କୋଉ ଗୋଟେ ମାଧ୍ୟମରେ ମିଡିଆକୁ ଆସିବି, ସେଇ ବାପା ନାଁରେ ଆସିବି, ସେଇ ସୁର ରାଉତରାୟର ବଡ ପୁଅ ନାଁରେ ଆସିବି। ଏଠି ଗୋଟେ ତାଙ୍କର ନାଟକ ଚାଲିଛି। ମୋର ଅନୁରୋଧ, ଯେମିତି ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜେପି ଦଳ, ଯେମିତି ତାକୁ ଚିହ୍ନଟ କରିପାରିଲେ, ଜାଣିପାରିଲେ ଆଉ ରିଜେକ୍ଟ କଲେ, ଏଇଭଳି ବ୍ୟକ୍ତି ଗୁଡାକୁ ରିଜେକ୍ଟ କରାଯାଉ, ସାଇଡରେ ରଖାଯାଉ, ଆଙ୍କୁ ଟୋଟାଲି ଏଣ୍ଟରଟେନ୍ କରନ୍ତୁ, ସମୟ ନଷ୍ଟ କରନ୍ତୁ, କାହିଁକିନା ମାନେ ଫ୍ରଡଷ୍ଟର। ଆଜି ନାହିଁ କାଲି ଆପଣଙ୍କୁ ଫ୍ରଡ କରିବେ ହିଁ କରିବେ। ଏଇଥିପାଇଁ କହିଲି ଯେ ଶ୍ରୀ ନବୀନ ପଟ୍ଟନାୟକ ନାଁରେ କହୁଥିଲେ, ମୋ ବାପାଙ୍କ ନାଁରେ ବି ମିଛ କହିବା ଆରମ୍ଭ କଲେ। ମୁଁ କହିଲି ଦିଟା ବ୍ୟକ୍ତି ଯେଉଁମାନଙ୍କୁ ମୁଁ ଅତିରିକ୍ତ ମାନେ, ସେ ସବୁ କିଛି ଭଗବାନ ମୋ ପାଇଁ, ସେ ଦି ଜଣଙ୍କ ନାଁରେ ସେ ମିଥ୍ୟା ଉପରେ ମିଥ୍ୟା କହି ଚାଲିଛି। ଆଉ ମିଥ୍ୟାର କାଉଣ୍ଟର ହଉଛି ସତ, ଆଉ ସତ ଆପଣ ସାମ୍ନାରେ ଅଛି। ଆପଣ ଯାଇ କୋଉ ବି ବିଜେପି ଦଳ ହଉ, ବିଜେଡିର ଫଟୋଗ୍ରାଫର, ଯାହାକୁ ପଚାରି ପାରିବେ, ବୁଝିପାରିବେ ଏ ବ୍ୟକ୍ତି କେମିତି ରିଜେକ୍ଟ ହେଇଥିଲା, କୋଉଠି ରାଗ ସବୁ ଦେଖୁଛନ୍ତି ଯେ ଆସିଲେ ମୁଁ କାଳେ ଟିକେ ଫେମସ ହବା, ଟିକେ ଟିଭିରେ ଆସିବା, ଆଉ ଟିକେ ଅର୍ଥ କମେଇ ହେଇପାରେ କି କଣ ଉଦ୍ଦେଶ୍ୟ ଦେଖିଲେ, ଏଇଟା ଗୋଟେ ଚାନ୍ସ, ଗୋଟେ ଇନଭେଷ୍ଟ କରିବା, ଦେଖିବା। ଆଉ ବାବା ତ କଣ ରିଟାୟାରମେଣ୍ଟ ଆଡ଼ିକି ଗଲେଣି, ସେ ସେବେଠୁ ପ୍ଲାନିଂ ତାଙ୍କର, ରିଟାୟାରମେଣ୍ଟ ଆଣି ଗଲେ, ଏଇ ଟାଇମରେ ମୁଁ ମୋର ଚାନ୍ସ ମାରିବା ପାଇଁ।
ସେ କହୁଥିଲେ ଓଡ଼ିଶା ପୁଅ
କିଛି କନସିଷ୍ଟେନ୍ସ ନାହିଁ। ଓଡ଼ିଶା ପୁଅ ତା ପରିବାରକୁ ୟୁଏସ୍ ପାସପୋର୍ଟରେ ବସେଇଛି ନେଇକି। ଆଉ ତମେ ଓଡ଼ିଆ ତ ତମ ନିଜ ପରିବାରକୁ ଓଡ଼ିଆ ଶିଖେଇ ପାରିଲନି, ଜାଣେଇ ପାରିଲନି, ଓଡ଼ିଆର ଅସ୍ମିତା ଜଣା ନାହିଁ, ଓଡ଼ିଆ ଭାଷା ଜଣା ନାହିଁ, କାହିଁକି ତମେ ୟୁଏସ୍ ପାସପୋର୍ଟ ନେଲ ରେ ଭାଇ? ତମେ ପା ଏତେ ରାଜ୍ୟକୁ ଭଲ ପାଉଛ।
ମାନେ ହିପୋକ୍ରେସିର ଲିମିଟ କ୍ରସ୍। ପରିବାରକୁ ନେଇକି ବସେଇଦେବି ଆମେରିକାନ ପାସପୋର୍ଟ, କିନ୍ତୁ ମୁଁ କହିବି ମୁଁ ଓଡ଼ିଆ, ଓଡ଼ିଆ ମାନଙ୍କୁ ଏମାନେ ହଉଛନ୍ତି ଫ୍ରଡର ନମ୍ବର 1 ଫ୍ରଡ ସ୍କାମଷ୍ଟର୍ସ।
କହୁଛନ୍ତି ଓଡ଼ିଶା ପାଇଁ ମୁଁ କାମ କରିବି।
ବହୁତ କେୟାରଫୁଲ ରୁହନ୍ତୁ, ଏଇଭଳି ବ୍ୟକ୍ତି ଆସିକି ଚୋରି କରିକି ପଳାନ୍ତି। ଦି ଜଣଙ୍କୁ ଗାଳି ଦେଲେ ନ୍ୟୁଜରେ ଆସିବି, ନ୍ୟୁଜରେ ଆସିଲେ ମତେ କିଏ ନା କିଏ ନୋଟିସ କରିବ, ମତେ ନେଇ କୋଉଠି ନା କୋଉଠି ବସେଇ ଦବ। ଏଇ ତ ଉଦ୍ଦେଶ୍ୟ, ଆଉ କଣ? ମନ୍ମଥ ରାଉତରାୟ ଗୋଟେ ମାଧ୍ୟମ। ମନ୍ମଥ ରାଉତରାୟ କାହିଁ ଟିକେଟ ମିଳିଲା, ମୋର କାହିଁ ରିଜେକ୍ଟ ହେଲା, ଏଇ ତ ରାଗ, ଆଉ କଣ? ସେଇ ଜାଗାରେ ନବୀନ ପଟ୍ଟନାୟକ ହୁଅନ୍ତୁ, ଭି କେ ପାଣ୍ଡିଆନ ହୁଅନ୍ତୁ, ସେ ଦଳକୁ ଗାଳି ଦବ, କାହିଁକିନା ସେ ଦଳ ଏଇନା ହାରିଛି, ଏଇନା ବିଜେପି କୁ କିଛି କୁହାହଉନି, ପରେ ପରେ କୁହାହବ। ଯେତେବେଳେ ବିଜେପି ପାୱାର ହଟିଯିବ ତେଣୁକରି ବହୁତ କଷ୍ଟ, କିନ୍ତୁ ବାବାଙ୍କର ସେଇ ଆଦେଶ ଆଦର୍ଶ ଯେ କାହାର କ୍ଷତି କରିବୁନି, କାହାର ଦାନା ପାଣି ମାରିବନି, କାହାର କ୍ଷତି କରିବନି।
ବାପାଙ୍କୁ ଗାଳି କଲେ ଆପଣଙ୍କୁ କଷ୍ଟ ହୁଏନି? ବାପାଙ୍କୁ ଯୋଉ
ସେଇ ହିସାବରେ ଶ୍ରୀ ସୁରେଶ ରାଉତରାୟଙ୍କ ଅଣ୍ଡରରେ ଲକ୍ଷ ଲକ୍ଷ ନେତୃତ୍ୱ ନେତା ତିଆରି ହେଇଥିଲେ। ସମସ୍ତେ କୋଉ କୋଉ ଦଳରେ, କୋଉଠି ବିଭିନ୍ନ ଦଳରେ ଅଛନ୍ତି, କିନ୍ତୁ ସୁର ରାଉତରାୟଙ୍କୁ କେବେ ଦେଖିବେନି ତାଙ୍କ ଦାନା ପାଣି ମାରିବେନି କି ତାଙ୍କ ବିରୋଧରେ କାମ କରିବେନି। ଏଇ ଦିଟା। ଆଉ ଶ୍ରୀ ନବୀନ ପଟ୍ଟନାୟକ ସବୁଠୁ ବେଷ୍ଟ କ୍ୱାଲିଟି ଆଜିକା ଡେଟ୍ରେ ଦୁନିଆ କାହିଁ ତାଙ୍କୁ ଭଲ ପାଉଛି? ସହିଯିବା, ସହନ ଶକ୍ତି। ଯେତେ ସେ ପାହାଡ ଉପରେ ଆପଣ ପଥର ପକାନ୍ତୁ, ଫରକ ପଡିବନି, ସେ ରିପ୍ଲାଏ ଆସେନି କାହା ବିରୋଧରେ କୁହନ୍ତୁ। ଏଇ ଆଦର୍ଶରେ ମୁଁ ବି ମାନେ ବହୁତ ଦିନ ଆଣି ସହିକି ତାଙ୍କଠୁ ଜାଣିକି ପ୍ରେରଣା ନେଇକି ରହିକି ଚୁପ୍ ଥିଲି, କିନ୍ତୁ ମିଛର ହାତ ଏତେ ଅଧିକା ବଢିଗଲାଣି। ଆଉ ଫାଇନାଲି ଏଇଭଳି ଫ୍ରଡଷ୍ଟର, ସ୍କାମଷ୍ଟର୍ସ, ଏଗୁଡା ସବୁ ସ୍କାମ କରିବା ବ୍ୟକ୍ତି ମାନେ ସତରେ ସ୍କାମ କରିକି ଓଡ଼ିଶାବାସୀଙ୍କୁ ଲୁଟି ନେଇଯିବ। ତ ତା ଆଗରୁ ଆଟଲିଷ୍ଟ କିଛି ତ ମତ ଦେବି। ତ ମୋର ଅନ୍ତର ମାନେ ଯାହା କହିଲା ଯେ ନାଇଁ, ଦି ପଦ ତ କହିବାକୁ ପଡିବ, ପୁରା ଚୁପ୍ ରହିବ।